ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 30 ଜାନୁଆରୀ 2025, ଦିନ ଗୁରୁବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଆଉ ଦୁନିଆର ତାଜା ଅପଡେଟ୍ ନେଇକି ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ରାଜ୍ୟରୁ ବି ମହତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। କୃଷକ ଭାଇଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ଯୁବପିଢ଼ି ପାଇଁ, ମା ଆଉ ଭଉଣୀମାନଙ୍କ ପାଇଁ, ପଢୁଥିବା ପିଲାଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ବହୁତ ସାରା ବଡ଼ ଖବର ଜାଣିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ସୁଭଦ୍ରାକୁ ନେଇ ବଡ଼ ଘୋଷଣା, ଏଣିକି ମିଳିବ ଋଣ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ, ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାର ବିଭାଗ ହିତାଧିକାରୀଙ୍କୁ ଡାଏଲ କରି ଅସୁବିଧା ବୁଝିବ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଦିଲ୍ଲୀ ଲଢେଇ ପାଇଁ କଂଗ୍ରେସର ଘୋଷଣାପତ୍ର ଫୋକସରେ, ମହିଳା ଖାତାକୁ ଯିବ 2500 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଦିନ ନିକଟ ହେଉଛି, ଜୋରଦାର ହେଉଛି ପ୍ରଚାର। ଏହାରି ଭିତରେ କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଇସ୍ତାହାରରେ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି ଦଳ। ଏଥିରେ ମହିଳା ଓ ସ୍ୱାସ୍ଥ୍ୟକୁ ଫୋକସ କରିଛି। କ୍ଷମତାକୁ ଆସିଲେ ମହିଳାଙ୍କୁ ମାସିକ 2500 ଟଙ୍କା ଓ 500 ଟଙ୍କାରେ ଏଲପିଜି ଗ୍ୟାସ ଦେବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏହା ସହିତ 25 ଲକ୍ଷ ଯାଏଁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ଦଳ। ନିର୍ବାଚନୀ ଇସ୍ତାହାରରେ କଂଗ୍ରେସ ପାଞ୍ଚଟି ଗ୍ୟାରେଣ୍ଟି ଦେଇଛି। କ୍ଷମତାକୁ ଆସିଲେ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବ। ଏହା ସହିତ ମାଗଣାରେ 25 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବ। 500 ଟଙ୍କାରେ ଏଲପିଜି ଗ୍ୟାସ ଦେବ। ମାଗଣା ରାସନ କିଟ୍, 300 ୟୁନିଟ୍ ଯାଏଁ ମାଗଣା ବିଜୁଳି, 5 ଟଙ୍କିଆ ମିଲ୍, ସହରରେ 100 କ୍ୟାଣ୍ଟିନ୍ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏହା ସହିତ ଶିକ୍ଷିତ ବେରୋଜଗାରଙ୍କୁ ମାସକୁ 8500 ଟଙ୍କା ଆର୍ଥିକ ସହାୟତା ଦେବ ବୋଲି କହିଛି। ଆମେ ଯାହା କହୁ ତାହା ପୂରଣ କରିବୁ ବୋଲି କହିଛି କଂଗ୍ରେସ। ଆଗକୁ ଖବର ଦେଖନ୍ତୁ, ଆଜିଠୁ ଟାଇଁ ଟାଇଁ ଖରା, ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିବ ତାପମାତ୍ରା। ବର୍ତ୍ତମାନ ରାଜ୍ୟରେ ଶୀତ ଗାୟବ। ଆଜିଠୁ ଟାଇଁ ଟାଇଁ ଖରା, ସପ୍ତାହେ ଯାକ ଗରମର ଅନୁଭୂତି ସହ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆଜିଠାରୁ ଟାଣ ଖରା ହେବାକୁ ଥିବା ବେଳେ ସବୁଠି ବଢିବ ପାରଦ ଆଉ ସବୁଠି ଗରମ ହେବ ଅନୁଭୂତି। ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତିର ତାପମାତ୍ରା ଅଧିକ ରହିବ। ଗତକାଲି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢିଛି। କିଛି ସ୍ଥାନରେ ଗରମ ଅନୁଭବ ହେଉଛି। ସେପଟେ ତାପମାତ୍ରା ବୃଦ୍ଧି ସହ ଆସନ୍ତା 24 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 24 ଘଣ୍ଟା ପାଇଁ ଘନ କୁହୁଡ଼ିର ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେବଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାକୁ ସତର୍କ କରାଇଛି ବିଭାଗ। ପରବର୍ତ୍ତୀ ଖବର ଦେଖନ୍ତୁ, ଅନିଲ ହଂସିକାଙ୍କ ଜାମିନ ଆବେଦନ ଖାରଜ, ରାୟ ସଂରକ୍ଷିତ ରଖିଲେ କୋର୍ଟ। ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ମାମଲାରେ ଅନିଲ ହଂସିକାଙ୍କ ଜାମିନ ଖାରଜ କଲେ ଭୁବନେଶ୍ୱର ଏଡିଜେ 2 କୋର୍ଟ। ଜାନୁଆରୀ 18 ତାରିଖରେ ଉଭୟଙ୍କ ଶୁଣାଣି ହୋଇଥିଲା। ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଅନ୍ୟପଟେ ଉଭୟଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କଲା କମିଶନରେଟ୍ ପୋଲିସ। ଏଡିଜେ 2 କୋର୍ଟରେ ରିମାଣ୍ଡ ଆବେଦନ କରାଯାଇଛି। ଅନିଲ ହଂସିକା ଗିରଫ ମାମଲାରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ଏହି ସମୟରେ ହଂସିକା ଯୁବତୀ ଚାଲାଣ ଲିଙ୍କ ଖୋଲିବ ସ୍ପେଶାଲ କ୍ରାଇମ ୟୁନିଟ୍। ଝାଡ଼ଖଣ୍ଡରୁ କଲଗାନ ଆଣି କାହାକୁ ଯୋଗାଇ ଦେଉଥିଲେ ହଂସିକା, ତାର ଛାନଭିନ କରିବ କମିଶନରେଟ୍ ପୋଲିସ ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ଓଡ଼ିଶା ଗୁମ୍ଫାରେ ବିରାଜିବେ ମା ବୈଷ୍ଣୋଦେବୀ। 5 ଦିନ ଧରି ଚାଲିବ ପ୍ରାଣ ପ୍ରତିଷ୍ଠା, ଦୂରରୁ ଦର୍ଶନ କରିପାରିବେ ଭକ୍ତ। ଜମ୍ମୁ କାଶ୍ମୀର ଭଳି ନୟାଗଡ଼ ଜିଲ୍ଲା ଅଡଗାଁ ବ୍ଲକ ମକରବନ୍ଧ ପଞ୍ଚାୟତ ଜାମୁକଣଠାରେ ଥିବା ପାହାଡ଼ ଉପରେ ବିରାଜମାନ କରିବେ ମାତା ବୈଷ୍ଣୋଦେବୀ। ମାତାଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଭୁବନେଶ୍ୱର ଠାରୁ 102 କିଲୋମିଟର ଦୂର ଏହି ମନ୍ଦିରରେ ବୁଧବାର ଠାରୁ 5 ଦିନ ଧରି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଛି। ପୁରୀ ଜଗନ୍ନାଥ ମନ୍ଦିର ପୂଜକ ଏହି ପୂଜାର୍ଚ୍ଚନା କରିବେ। ଜମ୍ମୁ କାଶ୍ମୀର ମା ବୈଷ୍ଣୋଦେବୀ ଧାମ ଭଳି ଏଠାରେ ମଧ୍ୟ ପାହାଡ଼ ଗୁମ୍ଫା ଭିତରକୁ ପ୍ରବେଶ କରି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। ଏହି ଗୁମ୍ଫାର ଲମ୍ବ 180 ଫୁଟ, 50 ଏକର ପାହାଡ଼ିଆ ଅଞ୍ଚଳ ନିର୍ମିତ ମାଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ସମୟ ଲାଗିଥିଲା। ଶ୍ରୀ ମାତା ବୈଷ୍ଣୋଦେବୀ ଚାରିଟେବଲ ଟ୍ରଷ୍ଟ ବୈଷ୍ଣୋଧାମ ଓଡ଼ିଶା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଚାଲନ୍ତୁ ଖବର ଅଛି, ମେଡିସିନ ଗୋଦାମରେ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ଔଷଧ। ସିମ୍ଫୋନି ମଲ୍ ନିକଟସ୍ଥ ମେଡିସିନ ଗୋଦାମରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଔଷଧ ଜଳିପଡ଼ି ନଷ୍ଟ ହୋଇଯାଇଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବା କାର୍ଯ୍ୟରେ ଜାରି ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ରୁଦ୍ରପୁର ନିକଟରେ ଫାର୍ମା ୱାର୍ଲଡ ନାମକ ଏକ ଔଷଧ ଗୋଦାମ ରହିଛି। ତେବେ ବୁଧବାର ହଠାତ୍ ଉକ୍ତ ଗୋଦାମରେ ନିଆଁ ଲାଗିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି କରିଥିଲା। ତେବେ ନିଆଁ ଲାଗିବା କାରଣରୁ ଗୋଦାମ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଔଷଧ ଜଳିପୋଡ଼ି ନଷ୍ଟ ହୋଇଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ନକ୍ସଲ ନିପାତ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମହିଳାଙ୍କ ସମେତ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଦୁଇଟି ରାଇଫଲ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପଶ୍ଚିମ ସିଂହଭୂମ ଜିଲ୍ଲାରୁ 80 କିମି ଦୂର ସନୁଆ ଥାନା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳା ସମେତ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ପଶ୍ଚିମ ସିଂହଭୂମ ଏସ୍ପି ଅଶୁତୋଷ ଶେଖର କହିଛନ୍ତି, ଚାଇବାସା ଜିଲ୍ଲା ପୋଲିସ ଓ ସିଆରପିଏଫ୍ର ମିଳିତ ଅପରେସନରେ ଏହି ସଫଳତା ମିଳିଛି। ପତିରାମ ମାଝୀ ଓରଫ ଅନଲ, ଅସୀମ ମଣ୍ଡଳ ଏବଂ ଅନଲ ଆଦି ନକ୍ସଲଙ୍କ ସାଥୀ ନିହତ ହୋଇଛନ୍ତି। ଜଣେ ଯବାନ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମିଳିଥିବା ସୂଚନା ଅନୁସାରେ ପାଖାପାଖି 35 ମିନିଟ୍ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ମହିଳାଙ୍କ ସମେତ ଦୁଇ ନକ୍ସଲ ନିପାତ ହୋଇଛନ୍ତି। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୁଇଟି ଇନସାସ୍ ରାଇଫଲ ମଧ୍ୟ ଜବତ ହୋଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ମହାକୁମ୍ଭ ମେଳାରେ ଦଳାଚକଟା, 30 ମୃତ, 60ରୁ ଅଧିକ ଆହତ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ ବଡ଼ ଧରଣର ଅଘଟଣ ଘଟିଛି। ବୁଧବାର ଭୋର ସମୟରେ ମୌନୀ ଅମାବାସ୍ୟା ପାଇଁ ଅନେକ କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ସଙ୍ଗମ ସ୍ଥଳକୁ ଯାଇଥିବା ବେଳେ ଦଳାଚକଟା ହୋଇଛି। ଏଥିରେ ଅନେକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ସଂଖ୍ୟା 30 ବୋଲି କୁହାଯାଉଥିଲେ ହେଁ ପ୍ରକୃତ ସଂଖ୍ୟା ଅଧିକ ହୋଇଥିବା ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ସଙ୍ଗମ ଅଞ୍ଚଳ ପରିସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ମହାକୁମ୍ଭରେ ସ୍ନାନ କରିବା ପାଇଁ ସେଠାରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ ଏପର୍ଯ୍ୟନ୍ତ ପ୍ରାୟ 20 କୋଟି ଲୋକ ଗଙ୍ଗାରେ ବୁଡ଼ ପକାଇ ସାରିଛନ୍ତି। ବୁଧବାର ମୌନୀ ଅମାବାସ୍ୟାରେ 10 କୋଟିରୁ ଅଧିକ ଭକ୍ତ ପହଞ୍ଚିବେ ବୋଲି ଆଶା କରାଯାଉଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନକର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ପ୍ରମୁଖ ଶୋକ ବ୍ୟକ୍ତ କରିବା ସହ ସୋସିଆଲ ମିଡିଆରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଜାନୁଆରୀ 19ରେ ମହାକୁମ୍ଭ ମେଳା ସେକ୍ଟର 19ରେ ନିଆଁ ଲାଗି 18ଟି ଟେଣ୍ଟ ଜଳିଯାଇଥିବା ବେଳେ ସଦ୍ୟ ଅଭାବନୀୟ ଦଳାଚକଟା ଏହି ଧର୍ମୀୟ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ଉଠାଇଛି। କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଭିଆଇପି ସଂସ୍କୃତି ଯୋଗୁଁ ଏପରି ଘଟିଥିବା ଦର୍ଶାଇ କେନ୍ଦ୍ର ଏବଂ ୟୁପିର ଭାଜପା ସରକାରଙ୍କୁ ଘେରିଛନ୍ତି। ତା ସହିତ ଦେଖନ୍ତୁ, ଅଭିଯୁକ୍ତଙ୍କୁ ଅନଲାଇନରେ ନୋଟିସ୍ ପଠାଇ ପାରିବନି ପୋଲିସ, କହିଲେ ସୁପ୍ରିମକୋର୍ଟ। ଅଭିଯୁକ୍ତଙ୍କୁ ଅନଲାଇନରେ ନୋଟିସ୍ ପଠାଇ ପାରିବନି ପୋଲିସ। ଦେଶର କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଅଭିଯୁକ୍ତଙ୍କୁ ହ୍ୱାଟ୍ସଆପ୍, ଇମେଲ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ ମାଧ୍ୟମରେ ନୋଟିସ୍ ପଠାଇ ପାରିବ ନାହିଁ। କ୍ରିମିନାଲ ପ୍ରୋସିଜର କୋଡ୍ କିମ୍ବା ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଅଧୀନରେ ଏଭଳି କରିବାକୁ ପୋଲିସକୁ ଅନୁମତି ମିଳିନାହିଁ। ଜାନୁଆରୀ 21 ତାରିଖରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାରଙ୍କ ନୂଆ ପଲିସି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏହି ସମୟ ହିଁ ଉପଯୁକ୍ତ ସମୟ ଓଡ଼ିଶାରେ ନିବେଶ କରିବା ପାଇଁ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ନୂଆ ବିକଳ୍ପ ଆଣିବାକୁ ବେଶ ସକ୍ଷମ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମେ ଚାଷୀ ବା ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସ୍ମାର୍ଟ ଫାର୍ମିଂ ଏବଂ ଡିଜିଟାଲ ମାର୍କେଟିଂ ଦିଗରେ ମୋହନ ସରକାର କାର୍ଯ୍ୟ କରିଛନ୍ତି। ଜୈବିକ ପ୍ରଣାଳୀରେ ଚାଷ ଆମ ସରକାରଙ୍କ ଫୋକସ। ଓଡ଼ିଶାର କୃଷି ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜି ନିବେଶ କରିବାକୁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି। ଆଗକୁ ଖବର ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ବେଦାନ୍ତ କମ୍ପାନୀ ମାଲିକ ଅନିଲ ଅଗ୍ରୱାଲଙ୍କୁ ଟାର୍ଗେଟ କଲେ ଗ୍ରୀନ୍ ଟିମ୍ ଓଡ଼ିଶାର ସଦସ୍ୟ। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗ୍ରୀନ୍ ଟିମ୍ ଓଡ଼ିଶାର ସଭାପତି ବିଭୂତି ଭୂଷଣ ମହାପାତ୍ର, ସମ୍ପାଦକ ଗଣେଶ ସାହୁ, ସଦସ୍ୟ ଓମ୍ ପଟ୍ଟନାୟକ, ଶ୍ରୀନିବାସ ଖମାରୀ, ସୌମ୍ୟରଞ୍ଜନ ବରାଳ ପ୍ରମୁଖ ବିରୋଧର କାରଣ ବିଷୟରେ କହିବା ସହ ସରକାରଙ୍କ ନିକଟରେ ନିମ୍ନଲିଖିତ ଦାବି ରଖିଛନ୍ତି। ଝାରସୁଗୁଡ଼ା ଏବଂ କଳାହାଣ୍ଡିରେ ବେଦାନ୍ତ କମ୍ପାନୀର ରେଡମଡ ପଣ୍ଡ ମନମୁଖୀ କାର୍ଯ୍ୟ, ଦୂଷିତ ପାଉଁଶ ପାଣି ପାଇଁ ହଜାର ହଜାର ହେକ୍ଟର ଚାଷ ଜମି, ନଦୀ, ନାଳ, ଧନ ଓ ଜୀବନ ନଷ୍ଟ ହେଉଛି। କଳାହାଣ୍ଡି ନାଞ୍ଚିଗଡ଼ ବେଦାନ୍ତ କମ୍ପାନୀର ରେଡମଡ ପୋଖରୀ, ଯାହା ବିଷାକ୍ତ ରାସାୟନିକ ପାଣିରେ ଗଚ୍ଛିତ ଥାଏ, ସେହି ପୋଖରୀ ଭାଙ୍ଗିଯିବା ଦ୍ୱାରା କଳାହାଣ୍ଡିର ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଏହା ସହ ବଂଶଧାର ନଦୀ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଥିଲା। ତୁରନ୍ତ ଏହାର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଭରିବାକୁ ଦାବି ରଖିଛନ୍ତି। ବେଦାନ୍ତ କମ୍ପାନୀ ଯଦି ଓଡ଼ିଶାରେ ନିବେଶ କରିବାକୁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ପ୍ରତିଶ୍ରୁତି ଦେଉଛି, ତେବେ ଓଡ଼ିଆ ଯୁବକମାନଙ୍କୁ 100% ନିଯୁକ୍ତି ପ୍ରାଥମିକତା ଦେବାକୁ ଦାବି। ଓଡ଼ିଶାରେ ପରିବେଶ ସୁରକ୍ଷା ପାଇଁ ଏନ୍ଜିଟିର ଦ୍ୱାରସ୍ଥ ହେବା ସହ ଆଇନଗତ ଲଢ଼େଇ କରିବା ପାଇଁ ଦ ଗ୍ରୀନ୍ ଟିମ୍ ଓଡ଼ିଶା ପ୍ରସ୍ତୁତ ହେଉଛି। ବେଦାନ୍ତ କମ୍ପାନୀ ଦ୍ୱାରା ଓଡ଼ିଶାର ଜଳ, ଜଙ୍ଗଲ ଓ ଜମି ସବୁଠାରୁ ଅଧିକ ପ୍ରଭାବିତ ହେଉଥିବାରୁ ଦ ଗ୍ରୀନ୍ ଟିମ୍ ଓଡ଼ିଶାର ସଦସ୍ୟମାନେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ ବିରୋଧ କରିଥିଲେ। ଯଦି ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର ହେବ ବୋଲି ଦ ଗ୍ରୀନ୍ ଟିମ୍ ଓଡ଼ିଶାର ସଦସ୍ୟମାନେ କହିଛନ୍ତି। ଚାଲନ୍ତୁ, ଖବର ଅଛି, 850 ଟଙ୍କା ବଢିଗଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି 10 ଗ୍ରାମ ଗୋଲ୍ଡ ରେଟ୍। ସୁନା ଦର କ୍ରମାଗତ ଭାବେ ବଢିବା ଲାଗିଛି। ଏହି ଦର ବଢିବାରେ ସାଧାରଣ ଜନତା ପ୍ରଭାବିତ ହେଉଛନ୍ତି। ତେବେ ବୁଧବାର ପୁଣି ଥରେ ଭୁବନେଶ୍ୱରରେ ସୁନା ଦର ବଢ଼ିଛି। ବୁଧବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 1 ଗ୍ରାମ ପିଛା 7595 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 75,950 ଟଙ୍କା ରହିଛି। ମଙ୍ଗଳବାର ଏହି ମୂଲ୍ୟ 1 ଗ୍ରାମ ପିଛା 7510 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 75,100 ଟଙ୍କା ରହିଥିଲା, ଯାହାକି 1 ଗ୍ରାମରେ 85 ଟଙ୍କା ବଢ଼ିଛି ଏବଂ 10 ଗ୍ରାମ ପିଛା 850 ଟଙ୍କା ବଢ଼ିଯାଇଛି। ବୁଧବାର ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1 ଗ୍ରାମ ପିଛା 8285 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 82,850 ଟଙ୍କା ରହିଛି। ପରବର୍ତ୍ତୀ ଖବର ଦେଖନ୍ତୁ, 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଚାଳକ ଡକ୍ଟର ମୋହନ ଭାଗବତ ଆଜିରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରାତନ ପ୍ରାନ୍ତ ସଂଘ ଚାଳକ ଶିବରାମ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ଜାନୁଆରୀ 31ରୁ ଫେବୃଆରୀ 3 ପର୍ଯ୍ୟନ୍ତ ଉତ୍କଳ ବିପନ୍ନ ସହାୟତା ସମିତିଠାରେ ଅନୁଷ୍ଠିତ ହେବାକୁ ଥିବା ସଂଗଠନର ସାଂଗଠନିକ କାର୍ଯ୍ୟର ସମୀକ୍ଷା ଓ ସଂଘର ଶତାଧିକ ବାର୍ଷିକ ବୈଠକରେ ଯୋଗଦେବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ପ୍ରଚାର ପ୍ରମୁଖ ସୁମନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଦେଖନ୍ତୁ, ଖବର ଅଛି, କେଉଁଦିନ ପାଳିବେ ସରସ୍ୱତୀ ପୂଜା? 2 ନା 3 ତାରିଖରେ ପାଳିବେ? ଦେଖାଦେଲାଣି ଦ୍ୱନ୍ଦ୍ୱ, ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଆକଳନ। ସରସ୍ୱତୀ ପୂଜା ନେଇ ଦ୍ୱନ୍ଦ୍ୱ, 2 ନା 3 ତାରିଖ କେଉଁଦିନ ପାଳିବେ ସରସ୍ୱତୀ ପୂଜା, ଉଠିଲାଣି ପ୍ରଶ୍ନ। ଭିନ୍ନ ଭିନ୍ନ ପାଞ୍ଜିକା ରହିଛି, ଭିନ୍ନ ଭିନ୍ନ ଆକଳନ। କେଉଁଥିରେ 2 ତାରିଖରେ ଶ୍ରୀ ପଞ୍ଚମୀ ଉଲ୍ଲେଖ ତ କେଉଁଥିରେ 3 ତାରିଖ ସକାଳ 9ଟା 24 ପର୍ଯ୍ୟନ୍ତ ରହିଛି ଶ୍ରୀ ପଞ୍ଚମୀ। ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ଚତୁର୍ଥୀରେ ହେବ ନା 3 ତାରିଖ ପଞ୍ଚମୀରେ ହେବ, ଏହାକୁ ନେଇ ଦ୍ୱନ୍ଦ୍ୱ ଚାଲିଛି। କେତେକ ପାଞ୍ଜି 2 ତାରିଖ ରବିବାର ହେବ ବୋଲି ଲେଖିଥିବା ବେଳେ ଆଉ କେତେକ ପାଞ୍ଜି 3 ତାରିଖ ସୋମବାର ସକାଳୁ ପଞ୍ଚମୀ ଥିବାରୁ ସେଇଦିନ ହେବ ବୋଲି ଲେଖିଛନ୍ତି। ପୂର୍ବରୁ ମଧ୍ୟ ପର୍ବ ପାଳନକୁ ନେଇ ଏଭଳି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ, ପର୍ଯ୍ୟଟନ 121ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ, ପ୍ରଭାତୀଙ୍କ ସୂଚନା। ଓଡ଼ିଶା ପାଇଁ ନୂଆ ଆଶା ଓ ସମ୍ଭାବନା ଆଣିବ ଉତ୍କର୍ଷ ଓଡ଼ିଶା 2025। ପ୍ରଗତିର ନୂଆ ପରମ୍ପରା ସୃଷ୍ଟି କରିବ ଉତ୍କର୍ଷ ଓଡ଼ିଶା। ଏହା ସହ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବ ଉତ୍କର୍ଷ ଓଡ଼ିଶା। ତେଣୁ ପର୍ଯ୍ୟଟନ 121ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ ଆସିଛି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖାପାଖି 8153 କୋଟି ନିବେଶ ପାଇଁ ପ୍ରସ୍ତାବ ଆସିଛି। National Council of Science Museum ସହିତ ଏମ୍ଓୟୁ ହୋଇଛି। ମ୍ୟୁଜିୟମ ଟୁରିଜିମ୍ ବଢ଼ାଇବାକୁ କିଛି ପଲିସି ବଦଳିବା ଦରକାର। Resort, hotel, water sport, adventure ସ୍ପୋର୍ଟକୁ ଗୁରୁତ୍ୱ ଦିଆଯାଉଛି। ପୂର୍ବ ସରକାରଙ୍କ କଥା ଜାଣିନୁ, ଆମେ ଟୁରିଜିମକୁ ଶିଳ୍ପ ଭାବେ ନେଉଛୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଦେଖନ୍ତୁ, ବିଏମସି ଓ ସିଏମସି କମିଶନରଙ୍କୁ ହାଇକୋର୍ଟଙ୍କ ତାଗିଦ, ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନ ନୋଟିସ ଦେବାକୁ ନିର୍ଦ୍ଦେଶ। ବିଏମସି ଏବଂ ସିଏମସି କମିଶନରଙ୍କୁ ହାଇକୋର୍ଟଙ୍କ ତାଗିଦ, ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ 15 ଦିନର ନୋଟିସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିନା ନୋଟିସରେ ଉଭୟ ସହରାଞ୍ଚଳରେ ହୋଇପାରିବନି ଉଚ୍ଛେଦ। ଉଚ୍ଛେଦ ବେଳେ ଓଡ଼ିଶା ପୌର ନିଗମ ଆଇନ କଡ଼ାକଡ଼ି ଅନୁପାଳନ ଉପରେ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଉଭୟ ବିଏମସି ଏବଂ ସିଏମସି କମିଶନର ଭର୍ଚୁଆଲ ହାଜର ହୋଇଥିଲେ। ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଉଚ୍ଛେଦ କରିବାକୁ ବିରୋଧ କରି ଦାୟର ହୋଇଥିଲା ମାମଲା। ଆସନ୍ତା ଫେବୃଆରୀ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ନାରୀ ସଶକ୍ତିକରଣ ସ୍ୱପ୍ନ ଦେଖୁଛୁ ଉତ୍କର୍ଷ ଓଡ଼ିଶାରେ, ଏଭଳି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳାଙ୍କୁ ଆଗ ରଖି ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ଆଗକୁ ବଢୁଛନ୍ତି ସରକାର। ଉତ୍କର୍ଷ ଓଡ଼ିଶା ମଞ୍ଚରେ ଏହାର ଝଲକ ଦେଖିବାକୁ ମିଳିଛି। ରାଜଧାନୀରେ ମହିଳା ସଶକ୍ତିକରଣ ନାରା ଗୁଞ୍ଜରିତ ହେଉଥିବା ବେଳେ ଗ୍ରାମାଞ୍ଚଳରେ ରାଜରାସ୍ତାରେ ବସିଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହାକୁ ନେଇ ମହିଳା ସଶକ୍ତିକରଣ ପାଇଁ ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର? ମହିଳା ଉଦ୍ୟୋଗୀଙ୍କୁ ଆଗକୁ ନେବାକୁ ମୋହନ ସରକାରଙ୍କ ବ୍ଲୁ ପ୍ରିଣ୍ଟ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମହିଳା ଉଦ୍ୟୋଗୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାଙ୍କ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଶିଳ୍ପ ପାର୍କ ସହ ଇପିକୋଲେ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା ନେଇ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଏଥିସହ ଉତ୍କର୍ଷ ଓଡ଼ିଶା ମଞ୍ଚରୁ ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଦେଖନ୍ତୁ, କମିବାରେ ଲାଗିଛି ଓଲା ସ୍କୁଟର ବିକ୍ରି। ଓଲା S1 electric scooter ବିକ୍ରି ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। କମ୍ପାନୀ ଗ୍ରାହକଙ୍କ ଆଶା ପୂରଣ କରିପାରୁନାହିଁ। ଗ୍ରାହକମାନେ ନିମ୍ନମାନର ଉତ୍ପାଦ ଏବଂ ନିମ୍ନମାନର ସେବା ପାଇଁ ନିରାଶ ହୋଇଛନ୍ତି। ଏବେ ବଜାରରେ ଭଲ ବିକଳ୍ପ ଆସିବା ଆରମ୍ଭ ହୋଇଛି ଏବଂ ଗ୍ରାହକମାନେ ଅନ୍ୟ ଇଲେକ୍ଟ୍ରିକ୍ ସ୍କୁଟର ଆଡ଼କୁ ମୁହାଉଛନ୍ତି। ଓଲା S1 electric scooter ବିକ୍ରୟରେ ଏକ ବଡ଼ ହ୍ରାସ ଘଟିଛି। ଗତ ମାସରେ 13,771 ୟୁନିଟ୍ ବିକ୍ରି ହୋଇଥିବା ବେଳେ 2023 ବର୍ଷର ସମାନ ସମୟ ମଧ୍ୟରେ ଏହି ସଂଖ୍ୟା 30,400 ୟୁନିଟ୍ ବିକ୍ରି ହୋଇଥିଲା। ଏଥର ଓଲା S1ର 16,999 ୟୁନିଟ୍ କମ୍ ବିକ୍ରି ହୋଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ, ଖର୍ଚ୍ଚ ହେବ 34,000 କୋଟିରୁ ଅଧିକ। ସରକାର 34,000 କୋଟିରୁ ଅଧିକ ଟଙ୍କା ବ୍ୟୟର ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନକୁ ଅନୁମୋଦନ କରିଛନ୍ତି। ସବୁଜ ଜ୍ଞାନକୌଶଳକୁ ପ୍ରୋତ୍ସାହନ ଦେବା ପାଇଁ ଜରୁରୀ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ ପାଇଁ ଏକ ସ୍ଥିର ମୂଲ୍ୟ ଶୃଙ୍ଖଳା ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଅର୍ଥନୀତିର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଶକ୍ତି ପରିବର୍ତ୍ତନ, କୃଷି, ପ୍ରତିରକ୍ଷା, ଇଲେକ୍ଟ୍ରୋନିକ୍ସ, ଟେଲି ଯୋଗାଯୋଗ, ପରିବହନ।
ଏରୋସ୍ପେସ୍, ପରମାଣୁ ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଖଣିଜ ଜ୍ଞାନକୌଶଳ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଅନୁସନ୍ଧାନ, ଗୁରୁତ୍ୱପୂର୍ଣ୍ଣ ଖଣିଜ ବ୍ଲକ ଅଧିଗ୍ରହଣ ଏବଂ ଖଣିଜ ପଦାର୍ଥ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ମିଶନକୁ ଅନୁମୋଦନ ମିଳିଛି। ଆଗକୁ ଏକ ବଡ଼ ଖବର ଦେଖନ୍ତୁ। 12,89,000 କୋଟି ପୁଞ୍ଜିନିବେଶ ପ୍ରସ୍ତାବ, 13 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି। ଭୁବନେଶ୍ୱର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ସମ୍ମିଳନୀରେ 2 ଦିନରେ 12 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜି ନିବେଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଜନତା ମଇଦାନଠାରେ ମଙ୍ଗଳବାରଠୁ ଆରମ୍ଭ ହୋଇଥିବା ଏହି 2 ଦିନିଆ ଶିଳ୍ପ ସମ୍ମିଳନୀରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଓ ମହିଳା ଉଦ୍ୟମିତା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ବ୍ୟତୀତ ସିଇଓ ରାଉଣ୍ଡ ଟେବୁଲ, ମହିଳା ନେତୃତ୍ୱ ରାଉଣ୍ଡ ଟେବୁଲ ଓ ଏଡିଟର୍ସ ରାଉଣ୍ଡ ଟେବୁଲ ଅନୁଷ୍ଠିତ ହୋଇଛି। କନକ୍ଲେଭର ପ୍ରଥମ ଦିନରେ ପାଞ୍ଚଟି ଓ ଦ୍ୱିତୀୟ ଦିନରେ 10ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ 185ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ସନ୍ଧ୍ୟାରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। 2 ଦିନିଆ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଆମ ପାଇଁ ଅପାର ସଫଳତା ଆଣିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଚାଲନ୍ତୁ, ଖବର ଅଛି, ନବ ଦାସଙ୍କୁ ହତ୍ୟା 2 ବର୍ଷ, ଝିଅ ଦୀପାଳି କହିଲେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 2 ବର୍ଷ ପୂରିଛି। ବୁଧବାର ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ପାଳନ କରିଛନ୍ତି ପରିବାର ବର୍ଗ, ସମ୍ପର୍କୀୟ ଓ ସମର୍ଥକ। କିନ୍ତୁ ବିଡ଼ମ୍ବନାର ବିଷୟ, ହତ୍ୟାର 2 ବର୍ଷ ପରେ ବି ତାଙ୍କୁ ନ୍ୟାୟ ମିଳିନି। କାହିଁକି ହତ୍ୟା କରାଗଲା, ତାହା ରହସ୍ୟରେ ରହିଛି। ନବ ଦାସଙ୍କ ହତ୍ୟାକାଣ୍ଡକୁ 2 ବର୍ଷ ପୂରିଥିବା ବେଳେ ଦ୍ୱିତୀୟ ଶ୍ରାଦ୍ଧ ଦିବସ ପାଳନ କରିଛନ୍ତି ପରିବାର ବର୍ଗ ଓ ସମ୍ପର୍କୀୟ। କିନ୍ତୁ ବିଡ଼ମ୍ବନାର ବିଷୟ, 2 ବର୍ଷ ପରେ ବି ହତ୍ୟା ପଛର ରହସ୍ୟ ଉପରୁ ପରଦା ହଟିନି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ସିବିଆଇ ତଦନ୍ତ ପାଇଁ ଦାବି ବଢିବା ଲାଗିଛି। ଏସବୁ ଭିତରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ନବ ଦାସଙ୍କ ପତ୍ନୀ। ଝିଅ ଦୀପାଳି କଥାକୁ ସମର୍ଥନ କରି ସ୍ୱାମୀଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଦୀପାଳି କହିଛନ୍ତି, ଖୁବଶୀଘ୍ର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବେ। ତ